ଗୋଟେ ପଟେ ବାପାଙ୍କୁ କ୍ୟାନ୍ସର, ଆଉ ଗୋଟେ ପଟେ ଭାରତ ବିପଦରେ। ଦେଶ ପାଇଁ ଆଗକୁ ଆସିଛନ୍ତି କ୍ରିକେଟର ରିଙ୍କୁ ସିଂ। ହଁ, 2026 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏବେ ବ୍ୟାକଫୁଟ୍ରେ ରହିଛି। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଅଡୁଆରେ ପଡ଼ିଛି ଟିମ୍ ଇଣ୍ଡିଆ। ପାରିବାରିକ କାରଣରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ବିଶ୍ୱକପ୍ ମଝିରୁ ଘରକୁ ଫେରିଯାଇଛନ୍ତି। ରିଙ୍କୁଙ୍କ ପିତା ଖାନଚନ୍ଦ୍ର ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାଙ୍କ ବାପା ଯକୃତ କର୍କଟ ରୋଗରେ ପୀଡ଼ିତ ଏବଂ ତାଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଏହି କାରଣରୁ ରିଙ୍କୁ ଫେବୃଆରୀ 24 ତାରିଖରେ ଚେନ୍ନାଇ ଛାଡ଼ି ପ୍ରଥମେ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ପରେ ଗ୍ରେଟର ନୋଏଡାର ଏକ ହସ୍ପିଟାଲରେ ତାଙ୍କ ପିତାକୁ ଭେଟିଥିଲେ। ତେବେ ପରିବାର ସହିତ ସମୟ ବିତେଇବା ପରେ ରିଙ୍କୁ ଏବେ ଦଳରେ ପୁଣି ଯୋଗ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସେ ଫେବୃଆରୀ 25 ତାରିଖ ବୁଧବାର ଚେନ୍ନାଇ ଫେରିବାର ଯୋଜନା ରହିଛି। ତେବେ ତାଙ୍କ ପିତାଙ୍କ ହଠାତ୍ ଅସୁସ୍ଥତା ଯୋଗୁଁ ରିଙ୍କୁ ଚେନ୍ନାଇ ଦଳର ପ୍ରଶିକ୍ଷଣ ଅଧିବେଶନରେ ଯୋଗ ଦେଇପାରିନଥିଲେ। ପ୍ରଥମେ ବିଶ୍ୱାସ କରାଯାଉଥିଲା ଯେ ସେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଖେଳିପାରନ୍ତି ନାହିଁ, କିନ୍ତୁ ଏବେ ତାଙ୍କର ପ୍ରତ୍ୟାବର୍ତ୍ତନ ଆଶା କରାଯାଉଛି। ଦଳ ପରିଚାଳନା ଏବଂ ଚିକିତ୍ସା ସମ୍ବନ୍ଧୀୟ ଅପଡେଟ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଭର କରିବ। ତେବେ ଚଳିତ ଟି20 ବିଶ୍ୱକପ୍ ରିଙ୍କୁଙ୍କ ପାଇଁ ନିରାଶାଜନକ ହୋଇଛି। ସେ ପାଞ୍ଚଟି ଇନିଂସରେ ମାତ୍ର 24 ରନ୍ କରିଛନ୍ତି, ଯେତେବେଳେ କି ତାଙ୍କର ଷ୍ଟ୍ରାଇକ୍ ରେଟ୍ 100 ତଳେ ରହିଛି। ତେବେ ରିଙ୍କୁଙ୍କ ଅନୁପସ୍ଥିତିରେ ସଞ୍ଜୁଙ୍କୁ ଦଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।